ବଲାଙ୍ଗୀର ଜିଲ୍ଲା ଲାଲ ଟିକ୍ରା ଉପକଣ୍ଠରେ ଥିବା ଗୋପବନ୍ଧୁ ନଗରଠାରେ ତଳିକ ବୈଶ୍ୟ ସମାଜ ପକ୍ଷରୁ ନୂତନ ବର୍ଷ ଓ ପୌରାଣିକ ପରମ୍ପରା ଅନୁସାରେ ପୁଷପୁନି ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 61ଟି ତେଲି ପରିବାର ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସ୍ଥାନୀୟ କମିଟିର ସଭାପତି ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ତଳିକ ବୈଶ୍ୟ ସମାଜର ସଭାପତି, ସମ୍ପାଦକ, ନଗର କମିଟିର ପ୍ରମୁଖ ସଦସ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ନାଚ, ଗୀତ, ହୁଳହୁଳି, ମ୍ୟୁଜିକ୍ ଚେୟାର ପରି ମନୋରଞ୍ଜନ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ ଓ ସହରାଞ୍ଚଳରେ କରାଯିବ। ସମସ୍ତେ ଏକତ୍ରିତ ହୋଇ ତେଲି ଜାତିର ଏକତାକୁ ସୁଦୃଢ଼ କରିବା ଏବଂ ଏକ ସ୍ୱଚ୍ଛ, ଶିକ୍ଷିତ ଓ ସ୍ୱାବଲମ୍ବୀ ତେଲି ସମାଜ ଗଠନ କରିବାକୁ ଚେଷ୍ଟିତ ହୁଅନ୍ତୁ ବୋଲି ସଭାପତି ଉମାକାନ୍ତ ସାହୁ କହିଥିଲେ। ଶେଷରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।